Friend, welcome to my fresh new vlog. ଆଜି ମୁଁ ବୁଲିବା ପାଇଁ ରାଜଭବନ ଆସିଥିଲି, ତ ଭାବିଲି ଆପଣମାନଙ୍କ ପାଇଁ କିଛି କ୍ଲିପ୍ ନେଇଯିବି। କ'ଣ ପାଇଁ ନା ଆପଣମାନେ ତ ସମସ୍ତେ ଦେଖିବାକୁ ଆସିପାରୁନଥିବେ, ତ ମୋ ଭିଡ଼ିଓ ସାହାଯ୍ୟରେ ଆପଣ ବି ମୋ ସହିତ ରାଜଭବନ ଦେଖିଦେବେ। ଦେଖୁଛନ୍ତି ତ କେତେ ସୁନ୍ଦର ଫୁଲ। ତାପରେ ଯାଇ ପହଞ୍ଚି ଯାଇଥିଲି ମୁଁ ଡିଅର୍ ପାର୍କରେ।
ସିଧାଟାର ସିନାଟା ପୁରା କାନ ଭଳିଆ ହେଇଛି, ଦେଖୁନୁ।
ରାଜଭବନ ପରିସରରେ ଜାତୀୟ ପତାକାଟା ଉଡ଼ୁଥିବା ସମୟରେ ଏତେ ସୁନ୍ଦର ଲାଗୁଥିଲା, ତ ତାର ଟିକେ କ୍ଲିପ୍ କରିଦେଇଥିଲି। ତାପରେ ଏମିତି ସବୁ ବହୁତ ପ୍ରକାର ଫୁଲ ଲାଗିଥିଲା। ଫାଇନାଲି ଦେଖନ୍ତୁ, ଇଏ ହେଉଛି ଆମ ରାଜଭବନ। ଅନ୍ୟ ଟାଇମ୍ରେ ତ ପବ୍ଲିକମାନଙ୍କୁ ଆଲାଉ ନଥାଏ, କିନ୍ତୁ ପ୍ରତିବର୍ଷ ଏଇ ଜାନୁଆରୀ ମାସରେ କିଛି ଦିନ ପାଇଁ ଆଲାଉ ଥାଏ। ତ ଏଇ ବର୍ଷ ବି ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଖୋଲା ଅଛି। ଏବେ ଦେଖନ୍ତୁ, ଆରଥରକ ତ ଯେଉଁ ଆସିଥିଲି ମୁଁ ଆକ୍ୱାରିୟମ୍ ଆଉ ମୟୂର ଭରିକା ଦେଖିପାରୁନଥିଲି, ତ ବହୁତ ମନ ଦୁଃଖରେ ଯାଇଥିଲି। ତ ଏ ବର୍ଷ ସେଥିପାଇଁ ମୁଁ ଯାଇଥିଲି ଆକ୍ୱାରିୟମ୍ ଦେଖିବାକୁ। ଦେଖୁଛନ୍ତି ତ କେତେ ସୁନ୍ଦର ଆକ୍ୱାରିୟମ୍ ହେଇଛି, ଆଉ ତା ଭିତରେ ବି ବଢ଼ିଆ କଲରଫୁଲ୍ ମାଛ ସବୁ ଥିଲେ, ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ପ୍ରତ୍ୟେକ ଦିନ 2:30ରୁ 5ଟା ପର୍ଯ୍ୟନ୍ତ ଆମ ରାଜଭବନ ଖୋଲା ରହୁଛି। ଯେଉଁମାନେ ଚାହୁଁଛନ୍ତି 20 ତାରିଖ ଭିତରେ ଆସିକି ବୁଲିକି ଯାଇପାରିବେ। ଏଠି କୌଣସି ପ୍ରକାର ଚାର୍ଜେସ୍ ନାହିଁ, ପୁରା ଫ୍ରି ଅଫ୍ କଷ୍ଟ ଅଛି। ତାପରେ ଦେଖନ୍ତୁ, ଏଇଠି ଏମିତି ଛୋଟ ଛୋଟ ସବୁ ଚଢ଼େଇ ଥିଲେ ଏଇ କେଜ୍ ଭିତରେ। ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି, ଏଇଠି ତ ଅଫଲାଇନ୍ ବୁକିଂ ପାଇଁ ବି ଅପସନ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ ବୁକିଂ କରିକି ଆସିବା ପାଇଁ, ପ୍ଲେ ଷ୍ଟୋରରେ ରାଜଭବନ ଗାର୍ଡ଼େନ୍ ବୁକିଂ ଆପ୍ରେ ଆରାମସେ ଆପଣ ବୁକିଂ କରିପାରିବେ। ସେମିତି ହେଲେ କ'ଣ, ଆପଣ ଡାଇରେକ୍ଟ ଆସିବେ, ଆପଣ ବାରକୋଡ଼ ଦେଖେଇବେ ଆଉ ଭିତରକୁ ଏଣ୍ଟ୍ରି କରିବେ। ନୁହେଁ ତ ଆପଣ ଆସିକି ଲାଇନ୍ରେ ରହିବେ। ଅଫଲାଇନ୍ରେ ଏଠି ବୁକିଂ ହେଉଛି, ବୁକିଂ କରିପାରିବେ। ତାପରେ ଦେଖନ୍ତୁ, ଏଇ କେଜ୍ ଭିତରେ ଏଇଟା କ'ଣ ଥିଲା ତ ଏ ଚଢ଼େଇ ନାଁଟା ଜାଣିନି। ଆପଣମାନେ ଜାଣିଛନ୍ତି ଯଦି ନିଶ୍ଚୟ ଜଣେଇବେ। ଏଇଠି ତାପରେ ବହୁତ ସାରା ହଂସ ବି ଥିଲା, ଦେଖନ୍ତୁ। ତାପରେ ଏତେ ସାରା ଲୋକଙ୍କୁ ଦେଖିକି ମୟୂର ତ ଗଛ ଉପରୁ ଜମା ଓହ୍ଲଉନଥିଲା, ତ ତାକୁ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା। ଶେଷରେ ଲୋକ ଟିକେ ଫାଙ୍କା ହେଇଗଲା ପରେ ମୟୂର ସବୁ ଓହ୍ଲେଇଲା। ପୋଲିସ ସାର୍ ତ ଆଉ ଛାଡ଼ୁନଥିଲେ। ବହୁତ ରିକ୍ୱେଷ୍ଟ କଲି କି ସାର୍, ମୁଁ ଟିକେ ପାଖକୁ ଯିବି, ଯେହେତୁ ତଳକୁ ସବୁ ଓହ୍ଲେଇଛନ୍ତି ଦେଖିବା ପାଇଁ। ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଥିଲେ ସବୁ ମୟୂରମାନେ। ମୁଁ ବି ଯାଇକି ପୁରା ମାନେ ନିୟରରେ ରହିକି ତାର ପୁରା ଫଟୋ ଉଠେଇଥିଲି। ଆପଣଙ୍କୁ ମୋ ରାଜଭବନ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି କେଉଁଠି କ'ଣ ଭୁଲ ଥାଏ ତ ମୋତେ ସେଇଟା ବି ନିଶ୍ଚୟ ଜଣେଇବେ। ସମସ୍ତେ ପ୍ରତିବର୍ଷ କହନ୍ତି, ଆମେ କାହିଁ ବାରମ୍ବାର ରାଜଭବନ ଯିବା, ସେଇ ତ ଫୁଲ କେବଳ। ଆଉ ନାଇଁ ଆଜ୍ଞା, ଏଇଟା ଭୁଲ ଜିନିଷ। ରାଜଭବନ ନିଶ୍ଚୟ ଥରେ ଭିଜିଟ୍ କରିବା କଥା। ବହୁତ ସୁନ୍ଦର ଆମ ରାଜଭବନ ଦେଖିବା ପାଇଁ। ଫୁଲ ସହିତ ବହୁତ ପ୍ରକାର ଜୀବଜନ୍ତୁ ବି ଅଛନ୍ତି, ଆଉ ଏଠି ଆସିକି ଟିକେ ବୁଲିଲେ ମନକୁ ବହୁତ ପିସ୍ ଲାଗେ। ଶେଷରେ ମୋତେ ବହୁତ ଭୋକ ଲାଗୁଥିଲା, ଗୋଟେ ଆଇସ୍କ୍ରିମ୍ ଖାଇ ଫେରିଥିଲି ଘରକୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.